ମହାରାଷ୍ଟ୍ରରେ ଜମୁଛି ପ୍ରଚାର। ପ୍ରଚାର ମଇଦାନରେ ଅଭିନେତା ରିତେଶ ଦେଶମୁଖ। ଭାଇ ଧୀରଜ ପାଇଁ ମଇଦାନକୁ ଓହ୍ଲାଇଲେ ରିତେଶ। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏହାରି ଭିତରେ ସବୁ ଦଳ ଏବେ ପ୍ରଚାରରେ ବ୍ୟସ୍ତ। ଅଭିନେତା ରିତେଶ ଦେଶମୁଖ ନିଜ ସାନ ଭାଇ ତଥା କଂଗ୍ରେସ ପ୍ରାର୍ଥୀ ଧୀରଜ ଦେଶମୁଖଙ୍କ ପାଇଁ ପ୍ରଚାର କରିବାକୁ ବାହାରିଛନ୍ତି। ବିଜେପିକୁ ଟାର୍ଗେଟ କରି ରିତେଶ ଦେଶମୁଖ କହିଛନ୍ତି, ଯେଉଁମାନଙ୍କର ଧର୍ମ ବିପଦରେ ଅଛି, ସେମାନଙ୍କ ଦଳ ବିପଦରେ ଅଛି ଏବଂ ସେମାନେ ନିଜ ଦଳ ତଥା ନିଜକୁ ବଞ୍ଚାଇବା ପାଇଁ ପ୍ରାର୍ଥନା କରୁଛନ୍ତି। ଅଭିନେତା ରିତେଶ ଦେଶମୁଖ ତାଙ୍କ ଭାଇ ଧୀରଜ ପାଇଁ ପ୍ରଚାର କରିବାକୁ ଲାତୁର ଯାଇଥିଲେ। କଂଗ୍ରେସ ଧୀରଜ ଦେଶମୁଖଙ୍କୁ ଲାତୁରରୁ ପ୍ରାର୍ଥୀ କରିଛି। ଏଥିସହ ବିଜେପି ତାଙ୍କ ବିରୋଧରେ ରମେଶ କରନ୍ତଙ୍କୁ ପ୍ରାର୍ଥୀ କରିଛି। ରିତେଶ ଦେଶମୁଖ କହିଛନ୍ତି, କର୍ମ ଧର୍ମ ବୋଲି ଭଗବାନ କୃଷ୍ଣ କହିଛନ୍ତି। ଯିଏ ସଚୋଟ ଭାବରେ କାମ କରୁଛି, ସେ ଧର୍ମ କରୁଛି ଏବଂ ଯେଉଁମାନେ କାମ କରୁନାହାନ୍ତି, ସେମାନେ ଧର୍ମ ଆବଶ୍ୟକ କରନ୍ତି। ସେ କହିଛନ୍ତି ଯେ ସେମାନଙ୍କୁ ପ୍ରଥମେ ବିକାଶ ବିଷୟରେ କହିବାକୁ କୁହ, ଆମେ ଆମର ଧର୍ମର ସୁରକ୍ଷା ଦେବୁ। ବିରୋଧୀ ଦଳ ଉପରେ କଡ଼ା ଆକ୍ରମଣ କରି ରିତେଶ ଦେଶମୁଖ ଆହୁରି କହିଛନ୍ତି ଯେ ଦେଶର ଶିକ୍ଷିତ ଯୁବକମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଚାକିରି ଯୋଗାଇବା ସରକାରଙ୍କ ଦାୟିତ୍ୱ। ଏଥିସହ କୃଷକମାନଙ୍କ ବିଷୟରେ ରିତେଶ କହିଛନ୍ତି ଯେ କୃଷକମାନେ ସେମାନଙ୍କ ଉତ୍ପାଦ ପାଇଁ ଭଲ ମୂଲ୍ୟ ପାଉନାହାନ୍ତି। 2019 ନିର୍ବାଚନରେ ଧୀରଜ 1,21,000 ଭୋଟରେ ଜିତିଛନ୍ତି। ଲୋକଙ୍କ ଭୋଟର ମୂଲ୍ୟ ବୁଝିବା ପାଇଁ ରିତେଶ ଦେଶମୁଖ ମଧ୍ୟ ଜୋର ଦେଇଛନ୍ତି। ମହାରାଷ୍ଟ୍ର ନିର୍ବାଚନରେ ବିଜେପି ବର୍ତ୍ତମାନ କଟେଗା ତୋ ବଟେଗା ସ୍ଲୋଗାନରେ ପ୍ରଚାର କରୁଛି। ଏହି ବିରୋଧରେ ରିତେଶ ଦେଶମୁଖ ମନ୍ତବ୍ୟ ଦେଇଛନ୍ତି ଏବଂ ଭାଇ ଧୀରଜ ଦେଶମୁଖଙ୍କ ସ୍ୱାର୍ଥରେ ପ୍ରଚାର କରିବାକୁ ଲୋକଙ୍କୁ କହିଛନ୍ତି। ଶନିବାର ମହାରାଷ୍ଟ୍ରରେ ନାନ୍ଦେଡ଼ଠାରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଓବିସି ଏବଂ ଅନ୍ୟ ଜାତିଙ୍କୁ ବିଭାଜନ କରିଥିବା ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ଯେ ଯଦି ଆମେ ଏକଜୁଟ ହୋଇ ରହିବା, ତେବେ ଆମେ ସୁରକ୍ଷିତ ରହିବା। ଆମେ ମହାୟୁତି ପ୍ରାର୍ଥୀଙ୍କୁ ଜିତାଇ ଆମର ଭବିଷ୍ୟତକୁ ସୁରକ୍ଷିତ କରିବୁ। Bureau report, ରାଇଜିଂ Odisha.